ଚନ୍ଦନ ପୁରରେ ଖୋଲିଲା ବନ୍ଧନ ବ୍ୟାଙ୍କ। ସାରା ଓଡ଼ିଶାରେ ମହିଳାମାନଙ୍କୁ ସଶକ୍ତିକରଣ କରିବା ବା ରୋଜଗାରକ୍ଷମ କରିବା ପାଇଁ ଆଗକୁ ହାତ ବଢ଼ାଇଛି ବନ୍ଧନ ବ୍ୟାଙ୍କ। ଏ ବ୍ୟାଙ୍କ ମହିଳାମାନଙ୍କ ପାଇଁ ହୋଇଥାଏ ସତ, ହେଲେ ମହିଳାମାନେ ଏ ବ୍ୟାଙ୍କରୁ ଋଣ ନେଇ ନିଜ ସ୍ୱାମୀମାନଙ୍କୁ ଦେଇ ବେପାର କରନ୍ତି ଏବଂ ସାପ୍ତାହିକ ଋଣ ସୁଝି ନିଜର ଋଣ ପୈଠ କରିଥାନ୍ତି। ଏହି ବନ୍ଧନ ଋଣ ଦ୍ୱାରା ପ୍ରତି ଗାଁରେ ଗରିବ ପରିବାରରେ ଖୁସିରେ ଚଳୁଛନ୍ତି। ସେଥିପାଇଁ ଆଜି ଚନ୍ଦନପୁର ସରପଞ୍ଚ ରାମଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା ଚନ୍ଦନପୁର ବଜାରରେ ବନ୍ଧନ ବ୍ୟାଙ୍କର ଶୁଭ ଉଦ୍ଘାଟନ କରାଯାଇଛି। ଏହି ଉତ୍ସବରେ କମ୍ପାନୀର ହୀରାଲାଲ ମଣ୍ଡଳ, ସୁବ୍ରତ ମଣ୍ଡଳ, ହେମନ୍ତ କୁମାର ଦେବତାଙ୍କ ସହିତ ବ୍ୟାଙ୍କର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏହିରେ ପ୍ରତିଟି ବ୍ୟକ୍ତି ବନ୍ଧନ ସହିତ ଯୋଡ଼ି ହୋଇ ନିଜେ ନିଜର ହାତରେ ସ୍ୱାବଲମ୍ବୀ ହେବା ପାଇଁ ପ୍ରବର୍ତ୍ତାଇଥିଲେ। ଆଗକୁ ବନ୍ଧନ ବ୍ୟାଙ୍କ କେବଳ ମହିଳାମାନଙ୍କୁ ନୁହେଁ, ପୁରୁଷମାନଙ୍କୁ ବିନା ସନ୍ତକରେ ଋଣ ଦେବା ପାଇଁ ଚିନ୍ତା କରିଥିବାର କଥା ବ୍ୟାଙ୍କର ମୁଖ୍ୟ ପରିଚାଳକ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସରପଞ୍ଚ ସାର୍ଙ୍କୁ ସମ୍ମାନିତ କରିବା ପାଇଁ।
এই ବ୍ୟାଙ୍କ ତରଫରୁ ନେଇପାରିବେ। କିନ୍ତୁ একটা জিনিস, ବ୍ୟାଙ୍କରେ ଗ୍ରୋଥ ୱିଥ୍ କାଷ୍ଟମরের ଫୁଲଫିଲ୍ ଡିମାଣ୍ଡ।
ଭଲ ବ୍ୟାଙ୍କ ଯେ ବାହାରୁ ଆମମାନଙ୍କ ବ୍ୟାଙ୍କ ଯେମିତି ବିଭିନ୍ନ ପ୍ରକାର ବ୍ୟାଙ୍କ ପହଞ୍ଚନ୍ତି, ଇଏ ବି ତା ଦେହରୁ ଗୋଟେ ଭଲ ବ୍ୟାଙ୍କ। ମୋତେ ସାର୍ କହିଲେ ଏଇନେ ଯେ ବ୍ୟାଙ୍କଟି ଆମର ସବୁ ପ୍ରକାର ଋଣ ଆମକୁ ଦେଇପାରିବେ। ଗାଡ଼ି ଲୋନ୍ଠୁ ଆରମ୍ଭ କରି, ସ୍କୁଟିଠୁ ଆରମ୍ଭ କରିକିରି ଘର ଲୋନ୍ଠୁ ଆରମ୍ଭ କରି ଯାବତୀୟ ଲୋନ୍ ଦେଇପାରିବେ। ସେମାନେ ସବୁ ବ୍ୟାଙ୍କ।
ଶେଷରେ ମୁଁ ଅନୁରୋଧ କରୁଛି ଟେରିଟୋରି ମ୍ୟାନେଜର ହୀରାଲାଲ ସାର୍ ମହୋଦୟଙ୍କୁ ଯେ ସେ କିଛି ନିଜର ବକ୍ତବ୍ୟ ଦେଇକି।
ନମସ୍କାର ସାର୍ और नमस्कार आपको। मैं एक्चुअली ମୁଁ ଓଡ଼ିଆ କହିପାରିବିନି, ସେଥିପାଇଁ ମୁଁ ହିନ୍ଦୀ କହିବି। एक्चुअली बंधन बैंक हम लोग बंधन शुरू हुआ था 2001 साल में, ये वेस्ट बंगाल, बंगाल में, बंगाल का कंपनी था। और इसके बाद 2008 साल से इसका एनबीएफसी हुआ था, नॉन बैंकिंग फाइनेंशियल कंपनी हुआ था। और बाद में 2015 से हम लोग का बंधन बैंक के नाम से आया। तो हम लोग पहले एनजीओ की तरफ से काम किया था, उसके बाद एनबीएफसी होता, अभी बैंक है। तो बैंक होने के बाद अभी ऑल ओवर इंडिया।
ମୁଁ ଅନୁଭବ କରୁଛି ଆଜ୍ଞା, ଏ ବ୍ୟାଙ୍କଟି ଆମର ହେବା ଦ୍ୱାରା ଆମର ଏଠିକାର ଯେଉଁ ମା ଭଉଣୀମାନେ କିମ୍ବା ଗ୍ରୁପ୍ ମାନେ କିମ୍ବା ଯେକୌଣସି ଛୋଟ ବ୍ୟବସାୟୀମାନେ ଯେ ପୁରୀରୁ, ସତ୍ୟବାଦୀରୁ ଏତେ ଦୂର ଦୂରାନ୍ତରୁ ଯାଇକି ବିଭିନ୍ନ ପ୍ରକାର ଋଣ ଆଣୁଥିଲେ, କିନ୍ତୁ ଆମ ପାଖରେ ଆମ ଦାମୋଦରପୁର ବଜାର ହେବା ସତ୍ତ୍ୱେ ଆମ ବ୍ୟାଙ୍କଟି ଆମକୁ ଭଲ ଲାଗୁଛି, ଯେହେତୁ ଆମ ପାଖରେ ଆମ ମା ଭଉଣୀମାନେ ଲୋନ୍ ପାଇବେ। ଆଉ ଆପଣମାନଙ୍କ ସହଯୋଗରେ ଆପଣମାନେ ଯେହେତୁ ବାହାରକୁ ପ୍ରସାର କରାଯାଉଛି, ପୁରା ତେଲ ଦ୍ୱାରା ଚାରିଆଡ଼େ ଆମର ପଞ୍ଚାୟତରୁ ଆରମ୍ଭ କରି ବ୍ଲକରେ ବି ଏଇଟା ପ୍ରସାର ହେବ, ଯେଉଁଟାକି ସମସ୍ତେ ଜାଣିବେ ବନ୍ଧନ ବ୍ୟାଙ୍କ ଚନ୍ଦନପୁର ଲ୍ୟାଣ୍ଡିଂ କଲା। ତେଣୁକରି ଆମେ ଏଠିକାର ବ୍ୟାଙ୍କଟି ଆମ ଚନ୍ଦନପୁର ଦାମୋଦରପୁର ବଜାର ହୋଇ ଆମେ ଭାରି ଖୁସି ହେଲୁ ଆଉ ସବୁବେଳେ ଆମେ ଖୁସି। କାହିଁକି ନା ବ୍ୟାଙ୍କ ଚାଲୁ, ବ୍ୟାଙ୍କ ସହିତ ଗ୍ରାହକମାନଙ୍କର ବ୍ୟବହାର ଭଲ ରହୁ ବା ଗ୍ରାହକମାନଙ୍କର ଯେଉଁ ଆମର କଷ୍ଟମର ରହିଲେ ସେମାନଙ୍କର ବ୍ୟାଙ୍କ ସହିତ ଭଲ ଯୋଗାଯୋଗ ରହୁ। ତେଣୁକରି ଏହାଦ୍ୱାରା ଆମର ଭଲ ଗଢ଼ି ଉଠିବ ଆଉ ଲୋନ୍ ପାଇ ଲୋକ ଉପକୃତ ହେବେ, ମା ଭଉଣୀମାନେ ବିଶେଷ କରି।
का जो पब्लिक है बा वेस्ट ऑल ओवर इंडिया का जो पब्लिक का जो डिमांड है, तो बंधन बैंक उसका फुलफिल करते हैं। इसलिए पूरा हम लोग उड़ीसा नहीं, पूरा ऑल ओवर इंडिया को ही हम लोग कवर कर चुका है ऑलरेडी। मोटा मोटी हर स्टेट में, इंडिया का हर स्टेट में बंधन बैंक का आपका ब्रांच मिलेगा।
और आप तो अभी पुरी डिस्ट्रिक्ट में ब्रह्मगिरी और चंद्रपुर और भी कुछ जगह में थे, लेकिन अब आगे लोगों के लिए क्या क्या सुविधा देने के लिए चाहते हैं?
हम लोग यहीं पे जब फर्स्ट चालू किया था, सब लेडीज़ लोग को ही लोन देते थे। अभी हम लोग जेंट्स लोग का भी लोन देना शुरू कर दिया। ये आगे से हम लोग भी चालू कर रहे हैं bike loan, housing, micro housing loan, जो छोटा छोटा घर करने के लिए जो लोन लगता है, ये हम लोग आने वाले दिन के लिए चालू कर।